ନିଶାଙ୍କୁ ନଚେଇ ହରଡ଼ଘଣାରେ ଅଧିକାରୀ, ମହଙ୍ଗା ପଡ଼ିଲା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ, ବନ୍ଧା ହେଲେ 14 ଆୟୋଜକ। ଏସଡିଏମ୍ଙ୍କ ବଦଳି, ଛତିଶଗଡ଼ରେ ଫସିଲେ ନିଶା, ମହଙ୍ଗା ପଡ଼ିଲା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଓମରାଲରେ ଚାଲିଥିବା ଓଡ଼ିଆ ଅପେରାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଫସିଛନ୍ତି ଆୟୋଜକ। 14 ଆୟୋଜକଙ୍କୁ ବାନ୍ଧିଛି ଛତିଶଗଡ଼ର ଦେଭୋଗ ପୋଲିସ। ଏମିତିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନୀକୁ ଅନୁମତି ଦେଇଥିବା ମେନପୁର ଏସଡିଏମ୍ ତୁଳସୀ ଦାସ ମରକାମକୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ମଧ୍ୟ କରାଯାଇଛି। 3 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିବା ସଙ୍ଗୀନ ଦଫା ସବୁ ଲାଗିଛି। ଏହି ଅପେରାରେ ନିଶା ସବୁ ସୀମା ସରହଦ ଭୁଲି ମର୍ଯ୍ୟାଦାର ଲକ୍ଷ୍ମଣ ରେଖା ଟପି ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯାହାପରେ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ କରି କଠୋର ଆକ୍ସନ ଗ୍ରହଣ କରିଛନ୍ତି। ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମ ସହିତ ଯୋଡ଼ି ହେଉଛନ୍ତି ଖବର ବାବଦରେ ଅଧିକ ସୂଚନା ପାଇଁ। ଯୁଧିଷ୍ଠିର, ନିଶା ମହାରଣାଙ୍କୁ ନଚେଇ ବର୍ତ୍ତମାନ ଅଧିକାରୀମାନେ ହରଡ଼ଘଣାରେ ପଡ଼ିଛନ୍ତି। କିଏ କିଏ ଅନୁମତି ଦେଇଥିଲେ ଏବଂ ଏଭଳି ଅଶ୍ଳୀଳ ନୃତ୍ୟକୁ କେମିତି ଅନୁମତି ଦିଆଯାଇଥିଲା? କେଉଁମାନଙ୍କ ଉପରେ ଆକ୍ସନ ନେଇଛନ୍ତି ଜିଲ୍ଲାପାଳ?
ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ, ପଡୋଶୀ ଛତିଶଗଡ଼ ର ଗରିଆବନ୍ଦ ଜିଲ୍ଲାର ଯୋଉ ଓର୍ମାଲ ଅଛି, ଓର୍ମାଲ ଠାରେ କିଛି ଦିନ ତଳେ ବନଦୁର୍ଗା ଗଣନାଟ୍ୟ ଚାଲିଥିଲା। ସେ ଯେହେତୁ ସେଟା ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ରହିଛି ବୋଲିକି ସେଠି ଓଡ଼ିଆ ଏବଂ ଛତିଶଗଡ଼ ଭାଷାଭାଷୀର ଲୋକ ରହନ୍ତି। ଓଡ଼ିଆ ଅପେରା ମଧ୍ୟ ଅନେକ ସମୟରେ ସେଇଠି ହୁଏ। ତ ସେଇଠି ଅଶ୍ଳୀଳ ନୃତ୍ୟ ଅର୍ଥାତ୍ ଆଇଟମ ଡ୍ୟାନ୍ସ ପାଇଁ ନିଶା ମହାରଣାକୁ ଡକାଯାଇଥିଲା। ଏବଂ ସବୁଠୁ ବଡ କଥା ହେଲା, ନିଶା ମହାରଣା ଆସିଲା ପରେ ସେଠି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଆଉ ସବୁଠୁ ବଡ କଥା ହେଲା ଯେ ସେଇ ଅଶ୍ଳୀଳ ନୃତ୍ୟକୁ ପରିବେଷଣ କରୁଥିବା ସମୟରେ ସେଇଠିକାର ଯୋଉ ସ୍ଥାନୀୟ ଏସଡିଏମ୍ ଅଛନ୍ତି, ଅର୍ଥାତ୍ ସବ୍ ଡିଭିଜନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯିଏ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସିଏ ତାଙ୍କୁ ଉପଭୋଗ କରୁଥିଲେ। ତ ଏଇଟା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲିଲା ପରେ ଲୋକେ ଯେତେବେଳେ ତାଙ୍କୁ ସମାଲୋଚନା କଲେ, ସେଇ ସମୟରେ ଗରିଆବନ୍ଦ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବା ସହିତ ସେ ଯୋଉ ଆୟୋଜକ କମିଟି ଅଛନ୍ତି, ସେ ଆୟୋଜକ କମିଟିର 14 ଜଣ ଆୟୋଜକ କମିଟିକୁ ଗିରଫ କରାଯାଇଛି। ତା ସହିତ 3 ଜଣ ଯୋଉ ପୋଲିସ କର୍ମଚାରୀ ସେଠି ମଧ୍ୟ ଯୋଉ ଉପଭୋଗ କରିଥିଲେ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତ ସବୁଠୁ ବଡ କଥା ହେଲା ଯେ ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟକୁ ଯଦି ଆକ୍ସନ ନେଇ ପାରୁଛନ୍ତି, ସେଠିକାର କଲେକ୍ଟର, ଜିଲ୍ଲାପାଳ ଆକ୍ସନ ନେଇ ପାରୁଛନ୍ତି, ରାଜ୍ୟ ସରକାର ଆକ୍ସନ ନେଇ ପାରୁଛନ୍ତି, ଓଡ଼ିଶାରେ କେବେ ବୋଲିକି ଏବେ ବର୍ତ୍ତମାନ ସବୁଆଡେ ଚର୍ଚ୍ଚା ହଉଛି। ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଏବେ ବର୍ତ୍ତମାନ ସେଇ ଅଶ୍ଳୀଳ ନୃତ୍ୟ ସବୁ ଘୁରି ବୁଲୁଛି। ଏବଂ ପଡୋଶୀ ଛତିଶଗଡ଼ରେ ଏବେ ବର୍ତ୍ତମାନ ଗୋଟିଏ ହିଁ ଚର୍ଚ୍ଚା ହଉଛି ଯେ ଓଡ଼ିଶାରୁ ଆସିଥିବା ସେ ଯୋଉ ଇଏ ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ତାଙ୍କୁ କାଲେ
ନିଶ୍ଚିତ ଭାବରେ କେମିତି ନିଶା ମହାରଣାଙ୍କୁ ଆଣିକି ସେମାନେ କାହା ଅନୁମତିରେ ନଚାଇଥିଲେ ଏବଂ ଅଶ୍ଳୀଳ ନୃତ୍ୟ କୋଉ ପରିସ୍ଥିତିରେ ପରିବେଷଣ କରାଯାଇଥିଲା, ଯୋଉଥିପାଇଁ ଆକ୍ସନ ହେଇଛି? ନିଶାଙ୍କୁ ନଚେଇ ହରଡ଼ଘଣାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ପରେ ଆକ୍ସନ ନିଆଯାଇଛି, ଜିଲ୍ଲାପାଳ ଏନେଇ ଆକ୍ସନ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୁଧିଷ୍ଠିର ପଟେଲ ଫୋନ ଲାଇନ ଯୋଗେ ଯୋଡ଼ି ହେଇଥିଲେ, ନୂଆପଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।